ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୁଚିତ୍ରା ସାହିତ୍ୟ କୁସୁମର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ କରୁଛି ମୁଁ ସୁଚିତ୍ରା ଜେନା। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ପୁଣି ଏକ ନୂଆ କବିତାର ସହିତ ମୁଁ ଆପଣମାନଙ୍କ ପାଖରେ। କବିତାର ଶୀର୍ଷକ ପ୍ରତିଧ୍ୱନି। ଶୁଣିବା କବିତାଟି ପ୍ରତିଧ୍ୱନି। ତୁମ ଶବ୍ଦର ଗୁଞ୍ଜରଣ ମୋ ହୃଦୟର ପ୍ରତିଧ୍ୱନିରେ, ତୁମ ଶବ୍ଦର ଗୁଞ୍ଜରଣ ମୋ ହୃଦୟର ପ୍ରତିଧ୍ୱନିରେ, ତୁମ ହସର ଗୁଞ୍ଜନ ମୋ ମନ ମଞ୍ଜୁରୀରେ। ତୁମ ଶବ୍ଦର ଗୁଞ୍ଜରଣ ମୋ ହୃଦୟର ପ୍ରତିଧ୍ୱନିରେ, ତୁମ ହସର ଗୁଞ୍ଜନ ମୋ ମନ ମଞ୍ଜୁରୀରେ। ତୁମ ଆଉ ମୋ ମିଳନ ଖାଲି ଏକ ସୌଭାଗ୍ୟ ନୁହେଁ, ଆମ ସମ୍ପର୍କ ଆମ ବଞ୍ଚିବାର ଏକ ଦିଗନ୍ତ ରାହା। ତୁମେ ଆଉ ମୋ ମିଳନ ଖାଲି ଏକ ସୌଭାଗ୍ୟ ନୁହେଁ, ଆମ ସମ୍ପର୍କ ଆମ ବଞ୍ଚିବାର ଏକ ଦିଗନ୍ତ ରାହା। ସ୍ୱପ୍ନ ରାଇଜରେ ନିସ୍ୱାର୍ଥ ଇଲାକାରେ ଉଭୟ ଏବେ ଆମେ ଖୁସିର ସନ୍ଧାନରେ। ସ୍ୱପ୍ନ ରାଇଜରେ ନିସ୍ୱାର୍ଥ ଇଲାକାରେ ଉଭୟ ଏବେ ଆମେ ଖୁସିର ସନ୍ଧାନରେ। ସବୁ ବନ୍ଧନରୁ ଉର୍ଦ୍ଧ୍ୱରେ ଶୟନେ ସପନେ ଜାଗରଣେ ମୁଁ ହଜିଛି ତୁମ ନିଚ୍ଛକ ଭଲ ପାଇବାରେ। ଆମ ସମ୍ପର୍କ ଆମ ବଞ୍ଚିବାର ଏକ ଦିଗନ୍ତ ରାହା। ସ୍ୱପ୍ନ ରାଇଜରେ ନିସ୍ୱାର୍ଥ ଇଲାକାରେ ଉଭୟ ଏବେ ଆମେ ଖୁସିର ସନ୍ଧାନରେ। ସବୁ ବନ୍ଧନରୁ ଉର୍ଦ୍ଧ୍ୱରେ ଶୟନ ସପନେ ଜାଗରଣେ ମୁଁ ହଜିଛି ତୁମ ନିଚ୍ଛକ ଭଲ ପାଇବାରେ। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ପ୍ରତିଧ୍ୱନି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ନିଶ୍ଚିତ ଲେଖି ଜଣାଇବେ। ପୁଣି ଏକ ନୂଆ ଭିଡ଼ିଓ ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।